ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 30 ଅଗଷ୍ଟ 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ। ଇ କେୱାଇସି ନ କଲେ ରାସନ କାର୍ଡ଼ରୁ ନାଁ କଟିବନି, ମନ୍ତ୍ରୀ ଦେଲେ ବଡ଼ ସୂଚନା। ଏବେ ଜିଲ୍ଲା ସ୍ତରରେ ରାସନ କାର୍ଡ଼ ହିତାଧିକାରୀଙ୍କ ଇ କେୱାଇସି କରାଯାଉଛି। ଏଥିରେ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର ନେଇ ରାସନ ଡିଲରଙ୍କ ପାଖରେ ଇ କେୱାଇସି କରିବାକୁ କୁହାଯାଉଛି। ସେପ୍ଟେମ୍ବର 25 ତାରିଖ ଭିତରେ ଇ କେୱାଇସି ନ କଲେ ରାସନ କାର୍ଡ଼ରୁ ନାଁ କଟିଯିବ ବୋଲି ସରକାର କହୁଛନ୍ତି। ହେଲେ ଯେଉଁମାନେ ବାହାର ରାଜ୍ୟରେ, ବିଦେଶରେ କାମ କରୁଛନ୍ତି, ସେମାନେ ଏହି ନିର୍ଦ୍ଦିଷ୍ଟ ସମୟ ଭିତରେ କିପରି କରିବେ, ତାହା ପ୍ରଶ୍ନ ଉଠିଛି। ଅଧିକାଂଶ ଲୋକ ସାଧାରଣ ନିର୍ବାଚନ ସମୟରେ ଭୋଟ ଦେବାକୁ ଆସି ଏବେ ଯାଇଛନ୍ତି। ତେଣୁ ଇ କେୱାଇସି ନ କଲେ ରାସନ କାର୍ଡ଼ରୁ ନାଁ କଟିଯିବା ନିଷ୍ପତ୍ତି ଉପରେ ସରକାର ବିଚାର କରନ୍ତୁ ବୋଲି ଆଜି ବହୁ ବିଧାୟକ ପ୍ରଶ୍ନକାଳରେ ଉଠାଇଥିଲେ। ଏହା ଉପରେ ଯୋଗାଣ ମନ୍ତ୍ରୀ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖି କହିଛନ୍ତି ଯେ ଇ କେୱାଇସି ନ କଲେ ରାସନ କାର୍ଡ଼ରୁ ନାମ କଟିବନି। ରାଜ୍ୟ ସରକାର ଜାଣିବାକୁ ଚାହୁଁଛନ୍ତି ଯେ ରାଜ୍ୟରେ ପ୍ରକୃତରେ କେତେ ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି, ଭୂତ ରାସନ କାର୍ଡ଼ଧାରୀ ଅଛନ୍ତି ନା ନାହିଁ। ଇ କେୱାଇସି ସମସ୍ତଙ୍କୁ କରିବାକୁ ହେବ। ହେଲେ ଧାର୍ଯ୍ୟ ସମୟ ମଧ୍ୟରେ କୌଣସି ବାଧ୍ୟବାଧକତା ଦୃଷ୍ଟିରୁ ନ କଲେ ହିତାଧିକାରୀଙ୍କ ନାଁ କଟିବନି। ଇ କେୱାଇସି ପରେ ଅଯୋଗ୍ୟ ହିତାଧିକାରୀମାନେ କଟିବେ। ଫଳରେ ଆବେଦନ କରିଥିବା ହିତାଧିକାରୀମାନଙ୍କୁ ନୂଆ କାର୍ଡ଼ ଦିଆଯାଇପାରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବହୁତ ବଡ଼ ଘୋଷଣା, ଲଗାତାର 3 ଦିନ ହେବ ଛୁଟି। ରାଜ୍ୟବାସୀଙ୍କ ପାଇଁ ଏକ ବହୁତ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାର କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଲଗାତାର 3 ଦିନ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଖାଇ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା 8 ତାରିଖ ଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପଡ଼ୁଛି। ତେଣୁ ଏଥର ନୂଆଖାଇ ପାଇଁ 2 ଦିନ ଛୁଟି ଘୋଷଣା କରାଯାଇଛି। ଚଳିତ ବର୍ଷ ନୂଆଖାଇ 8 ତାରିଖରେ ପଡ଼ୁଥିବାରୁ ଏହି ଦିନ ହେଉଛି ରବିବାର। ତେଣୁ ରବିବାର ପରଦିନ ଅର୍ଥାତ୍ ସୋମବାର 9 ତାରିଖ ଦିନ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏହା ସହିତ ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ନୂଆଖାଇ ପୂର୍ବଦିନ ଅର୍ଥାତ୍ 7 ତାରିଖ ଦିନ ଗଣେଶ ପୂଜା ପଡ଼ୁଥିବାରୁ ଏଥର 3 ଦିନ ସ୍କୁଲ ଛୁଟି ଲଗାତାର ପଡ଼ୁଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଅବସର ବୟସକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। 60 ବର୍ଷ ନୁହେଁ, 65 ବର୍ଷରେ ରିଟାୟାରମେଣ୍ଟ। କର୍ମଚାରୀଙ୍କ ଅବସର ବୟସ ଶୀଘ୍ର ବୃଦ୍ଧି କରାଯାଇପାରିବ ବୋଲି ବେଶ ଚର୍ଚ୍ଚା କରାଯାଉଛି। ଏଥିପାଇଁ ଗୃହମନ୍ତ୍ରୀଙ୍କୁ ଏକ ଚିଠି ଲେଖାଯାଇଛି। କେନ୍ଦ୍ରୀୟ ସେବା ନିୟମ ୟୁନିୟନ ଅଞ୍ଚଳରେ କାର୍ଯ୍ୟକାରୀ କରାଯାଇଛି। ଏଭଳି ପରିସ୍ଥିତିରେ କର୍ମଚାରୀମାନେ ବିଶେଷ ସୁବିଧା ପାଇପାରିବେ। ସରକାରୀ କଲେଜ ଶିକ୍ଷକଙ୍କ ଅବସର ବୟସ 60ରୁ 65 ବର୍ଷକୁ ବୃଦ୍ଧି କରାଯାଇଛି, ଯେଉଁଥିପାଇଁ ଶିକ୍ଷକମାନଙ୍କର ଅବସର ବୟସ ଏପର୍ଯ୍ୟନ୍ତ ମାତ୍ର 60 ବର୍ଷ ରଖାଯାଇଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବ ଭିଜିବ ଓଡ଼ିଶା, ଏସବୁ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। ଲଗାତାର ଗୋଟିଏ ପରେ ଗୋଟିଏ ଲଘୁଚାପ, ଏସବୁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି। ବାହାରକୁ ଯିବାର ପ୍ଲାନ୍ କରିଥିଲେ ସତର୍କ ରୁହନ୍ତୁ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସର ପରିଣତ ହେବ। ପ୍ରଭାବରେ 1 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ବର୍ଷା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବରଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।